ଜୟ ଜଗନ୍ନାଥ। ମହାପୁରୁଷ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ ଆମେ ସର୍ବପ୍ରଥମେ ଆସି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଭେଟିଲୁ ଏବଂ ତାଙ୍କୁ ମହାପ୍ରସାଦ ଏବଂ ଗୀତିଗୋବିନ୍ଦ ଖଣ୍ଡୁଆ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପଦକ ଦେଇ ତାଙ୍କୁ ଆମେ ଆଶୀର୍ବାଦ କଲୁ। ଆଉ ତାପରେ ଆମେ କେମିତି ଆଗାମୀ ଦିନରେ ଆମର ମହାପ୍ରଭୁ ଜଗନ୍ନାଥ ମନ୍ଦିର ନୀତିକାନ୍ତି, ପରମ୍ପରା ଆଉ ଯେଉଁ ସଂସ୍କୃତି ରକ୍ଷା ହେବ ଏବଂ ଭକ୍ତମାନେ ଠିକ୍ ଭଳିଆ ଦର୍ଶନ କରିବେ, ଆଉ ଯାହା ଯାହା ସମସ୍ୟା ଅଛି ସେ ବାବଦରେ ମଧ୍ୟ ଟିକେ ଆଲୋଚନା କଲୁ। ଆଉ ଥରେ ମଧ୍ୟ ଆମେ ଆସିବୁ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ସମସ୍ତଙ୍କ ସାଙ୍ଗରେ ସବୁ ସେବାୟତ ପ୍ରତିନିଧିମାନଙ୍କୁ କହିଛନ୍ତି ନେଇକି ଆସିବା ପାଇଁ। ଆସିଲେ ଆମେ ଭଲ ଭାବରେ ଆଲୋଚନା କରି ଆଉ ଯେଉଁଠି ଯାହା ଦରକାର ସେ ବାବଦରେ ଆମେ ଆଲୋଚନା କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ଦିର ବିଷୟରେ ତ ବହୁତ ତାଙ୍କର ଆଗାମୀ ଯୋଜନା ଅଛି, ବହୁତ ଜିନିଷ କହିଲେ। ମହାପ୍ରଭୁ କରନ୍ତୁ, ସବୁ ଜିନିଷ ସଫଳ ହେଉ ଆଉ ଓଡ଼ିଶା ଲୋକ ଦେଖିବେ ଯେ ପ୍ରକୃତ ଜଗନ୍ନାଥ ମନ୍ଦିରର ମହାପ୍ରଭୁଙ୍କର ଆଶୀର୍ବାଦରୁ କ'ଣ ବିକାଶ ହେଲା। ନିଶ୍ଚିନ୍ତ ପକ୍ଷରେ ପ୍ରଥମ ମିଟିଂ ଆମର 3 ତାରିଖ ଦିନ ଅଛି। ଆମେ ସେଦିନ ଯାଇକି ସର୍ବପ୍ରଥମେ ଆଗ ଆମର ଗଜପତି ମହାରାଜା ମୁଖ୍ୟ ଯିଏ ଅଛନ୍ତି ତାଙ୍କ ଅଧ୍ୟକ୍ଷତାରେ ମିଟିଂ ହେବ। ଆମେ ତାଙ୍କ ପାଖକୁ ଯାଇକି ମିଟିଂରେ ସାମିଲ ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।